ବନ୍ଧୁମାନେ, ଆଜି ଦଶମ ଶ୍ରେଣୀ ପରୀକ୍ଷା କରିବା ପିଲାମାନଙ୍କର। ଦେଖିବା ଆମ ପିଲା କିଏ କେତେ କ'ଣ ପାଠ ପଢ଼ିଛନ୍ତି। ଆମର ତ ଦଶମ ଶ୍ରେଣୀରେ କମ୍ ପିଲା, 8 10 ଜଣ ପିଲା। ତେଣୁ ଆଜି ପାଖରୁ ତାଙ୍କର ମୁଁ ପରୀକ୍ଷା ଆରମ୍ଭ କରୁଛି। ପରୀକ୍ଷା ମାଧ୍ୟମରେ ଜଣାପଡ଼ିବ କିଏ କେତେ ମାର୍କ ରଖୁଛି। ଏ ପିଲାମାନେ ଭାରି ଚୁର ପିଲା, ଏମାନେ ଖାଲି କପି କରିବାରେ ଧୁରନ୍ଧର। ତେଣୁ ଆଜି ସବୁ ତାଙ୍କର ପ୍ରଶ୍ନ କାଲି ସବୁ ଦିଆଯାଇଥିଲା, ପାଠ ପଢ଼ିକି ସବୁମାନେ ଆସିଛନ୍ତି। ତେଣୁ ଆଜି ପରୀକ୍ଷା କରିବା ଆଉ ରେଜଲ୍ଟ ଆମେ ତାଙ୍କୁ କାଲି ନେକ୍ସଟ ଗୋଟେ ଭିଡ଼ିଓ କରିକି ସବୁ ରେଜଲ୍ଟ ଦେଖେଇବା, କିଏ କ'ଣ ପରୀକ୍ଷା କରୁଛି। ତାଙ୍କ ବାପା ମା' ମାନେ ବି ଦେଖିପାରିବେ, ଯେଉଁମାନେ ଭାବୁଛନ୍ତି ଯେ ଆମ ଛୁଆ ଯାଇ କ'ଣ କରୁଛି ଟ୍ୟୁସନରେ, ସେମାନେ ସବୁ ଦେଖିପାରିବେ ଆଉ ଆମ ପରୀକ୍ଷା ବି ହେଇଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା କପିଟାକୁ ଟିକେ ଦୂର କରିବା। କପି କଲେ ପିଲା ପଢ଼ିପାରିବେନି, ତେଣୁ କପିଟାକୁ ଦୂର କରିବା। ତେଣୁ ଜଣେ ଜଣଙ୍କର ପରିଚୟ ଆଗେ ଦେବା। ଇଏ ଛାତ୍ରୀ ହେଲା, ଝିଅ ତୋ ନାମ କ'ଣ ରେ? ନା ନା, କ'ଣ କହିବାନି, ଆମ ବାଲେଶ୍ୱରୀ ଭାଷା କିସ କହିବା। ଅନିଶା ଭୂୟାଁ, ଇଏ ଭଲ ଛାତ୍ରୀ, ତେଣୁ ତା ପାଖରେ କପି ନାହିଁ ନା। ଏ ତୁ ଝିଅ ଦୂରେଇକି ବ, ନବମ ଶ୍ରେଣୀ, ହଁ ଦୂରେଇକି ବ। ତାପରେ ଇଏ ହେଲା ତନ୍ମୟୀ ମହାନ୍ତି, ଏଇ ପାଖ ଗାଁ ପିଲା, ବାଣୀଦା ତା ଘର ନା କହ ଦେଖି ମୁହଁ ଦେଖି। ହଁ, ଇଏ ହେଲା ଲକ୍ଷ୍ମୀପ୍ରିୟା ମହାନ୍ତି, ଇଏ ଭଲ ପିଲା, ଇଏ ବି ଭଲ ପିଲା ଦେଖି। ଇଏ ବି ପାଖ ଗାଁ ସବୁ ଦେଖି। ଇଏ ଶୁଭଙ୍କର, ଶୁଭଙ୍କର ଦେଖି, ଇଏ ଶୁଭଙ୍କର ବାରିକ। ଇଏ ସଂଗ୍ରାମ, ସଂଗ୍ରାମ ମୁହଁ ଦେଖି। ଇଏ ନୂଆ ଆମ ଟ୍ୟୁସନକୁ ଆସିଲା, ଏଇ ମାସେ ପୁରିନି, ବାହାରେ ସେ ପଢ଼ୁଥିଲା, ନୂଆ ଆମ ଟ୍ୟୁସନକୁ ଆସିଛି, ପରୀକ୍ଷା ପର୍ଯ୍ୟନ୍ତ ସେ ପଢ଼ିବ। ଇଏ ଦେବଜ୍ୟୋତି, ଆଉ ଇଏ ଆମର ବିପ୍ଳବ ଦାସ। ତେଣୁ ଏଇ 7 8 ଜଣ ପିଲାଙ୍କୁ, 8 ଜଣ ଆଜି ପରୀକ୍ଷାରେ ଅଛନ୍ତି, 8 ଜଣ ପିଲାଙ୍କୁ ଆମେ ପରୀକ୍ଷା କରିବା। କପି ଯେମାନେ ଏମିତି ନ କରିବେ ସେଇ ପ୍ରତି ଆମେ ଗୋଟେ ଧ୍ୟାନ ଦେବା। ହଉ ପିଲା, ପରୀକ୍ଷା ଆରମ୍ଭ କର। 6ଟା ଏବେ ହେଲା, 6ଟା 20। ତୁମେ ମାନେ ଦେବ ମୋତେ 8ଟା, 7ଟା 45ରୁ 8ଟା ଭିତରେ ମୋତେ ତୁମମାନେ ଦେବ ଖାତା। ଆରମ୍ଭ କର। ବର୍ତ୍ତମାନ ସମୟ 7ଟା 45, ପରୀକ୍ଷା ଶେଷ ପାଖାପାଖି। ତନ୍ମୟ କ'ଣ ଲେଖିଛି ଦେଖିବା। ତନ୍ମୟର ଖାତା ଖାଲି ଦେଖାଯାଉଛି, ଦେଖନ୍ତୁ। ଏ କଳ୍ପନା, କଳ୍ପନା, କଳ୍ପନା ଡାକ। ତନ୍ମୟ ଲେଖି ନାହିଁ କିଛି। ଏଇଟା ସବୁ ଦେଖିବେ ତ ଘର ଲୋକ ସବୁ ଦେଖିବେ। କିଛି କିଛି ଲେଖି ନାହିଁ କିଛି। ତୋର ଦେଖି। ଏଇ ସଂଗ୍ରାମ, ପରୀକ୍ଷା ଖାତା ଦିଅ, ପରୀକ୍ଷା ସରିଲା, ପରୀକ୍ଷା ଖାତା ନିଆଯିବ। ସମୟ 7ଟା 45। ଶୁଭଙ୍କର, ବନ୍ଦ କର, ବନ୍ଦ କର ସବୁ। ଜଣେ ଜଣେ ପରୀକ୍ଷା ଖାତା ଦେବ। କାଲି ଯେଉଁ ଆମର ପରୀକ୍ଷା ହେଇଥିଲା ସାହିତ୍ୟରୁ କୋଣାର୍କ ପରୀକ୍ଷା, ଆମର ଟୋଟାଲ 8 ଜଣ ଛୁଆ ପରୀକ୍ଷା ଦେଇଥିଲେ। ଆଜି ତାର ମୁଁ ରାତିରେ ଡେରି ହେଉ ପଛେ ଖାତା ଦେଖିଦେଇଛି। ସନ୍ତୋଷଜନକ ରେଜଲ୍ଟ ଆସିପାରିନି, ତାର କାରଣ ଯାହା ବି ହେଇଥାଉ। ପୁରା ଷ୍ଟ୍ରିକ୍ଟରେ ପରୀକ୍ଷା ହେଇଥିଲା, କପି ଆଦୌ ପିଲା କରିନାହାନ୍ତି। ମୁଁ ଖୁସି ଅଛି, ଯିଏ ଯେତେ ମାର୍କ ତାର ନିଜର ରଖିପାରିଛି। ଦେଖିବା, ଗୋଟେ ଗୋଟେ ପିଲାକୁ ପଚାରିବା। କେତେ ଲକ୍ଷ୍ମୀପ୍ରିୟା, କେତେ ଅଛି ତୋର?
50ରୁ 28।
50ରୁ 28। ଏ ଭଲ ପିଲା। ମୋର ଆଶା ଥିଲା ଇଏ 40 ଉପରେ ରଖିବ। ସେ ବହୁତ ପାଠ କରିନାହିଁ, ରଚନା ଛାଡ଼ିଛି, ପ୍ରବନ୍ଧ, ଆହୁରି କିଛି ପ୍ରଶ୍ନ ଛାଡ଼ିଛି ସିଏ। ତାପରେ ତୋର କେତେରେ?
50ରୁ 15।
50ରୁ 15, ବହୁତ ଖରାପ, ଆଉ ଟିକେ ଭଲ ହେଇପାରିବ। ଏ ପ୍ରଥମ ପରୀକ୍ଷା। ଏସବୁ ଘର ତୁମର ବାପା ମା' ସବୁ ଦେଖିବେ, ଦେଖିବେ ମୋ ଝିଅ ପୁଅ ଯାଇକି ସବୁ କିସ କରୁଛନ୍ତି, ଟ୍ୟୁସନ୍ରେ ଯାଇକି ସବୁ କିସ କରୁଛନ୍ତି, ସବୁ ଘର ଲୋକ ଦେଖିବେ। ଏ ଆଇଲେ ମାନେ ଆମର ମହାଧୃତ ପିଲା, ଇଏ ହେଲେ ତନ୍ମୟୀ ମହାନ୍ତି। ସେ ପଛକୁ ଯିବା ଖରାପ, ତାର ବହୁତ ଖରାପ ଉତ୍ତର ଆସିଛି ରେଜଲ୍ଟ। ଦେଖି ବାବୁ ଦେବୁ। ଏ ଦେବଜ୍ୟୋତି, କେତେ ଅଛି ରେ ଛୁଆ? ବହୁତ ଖରାପ ଉତ୍ତର ଦେଇଛି, ଲେଖି ନାହିଁ, ବିଷୟକୁ ଭଲ ଭାବରେ ବୁଝେଇ ଲେଖି ନାହିଁ। କିଛି ପ୍ରଶ୍ନ ଶେଷରେ ଇଏ ଛାଡ଼ିଛି। ଇଏ ତା ମନମୁଖୀ ପାଠ ଲେଖୁଛି। କେତେ?
ହଁ, ଏ ପାଖ ଗାଁ ଛୁଆ ଜ୍ୟୋତି ପ୍ରକାଶ 13 ଅଛି, ଇଏ 9 ଅଛି, 50ରୁ 9। ଅଦ୍ଭୁତ ଉତ୍ତର ଇଏ ଲେଖିଛି, ପ୍ରଶ୍ନ ସାଙ୍ଗରେ ଉତ୍ତରର ମେଳ ଖାଉନାହିଁ। ଶୁଭଙ୍କର ସାଢ଼େ। ଏ ଭିଡ଼ିଓ ସବୁ ତୁମ ଘର ଲୋକ ଦେଖିବେ। କେତେ ସଂଗ୍ରାମ? 8। ଏ ସବୁ ଘର ଲୋକ ସବୁ ଦେଖିବେ, ଏ ସବୁ ଗ୍ରୁପରେ ଛାଡ଼ାଯିବ, ଦେଖିବେ ତ ତନ୍ମୟ ଦେଖିଥିବେ। ତେଣୁ ଉତ୍ତର ରେଜଲ୍ଟ ଭଲ ନାହିଁ, ସବୁ ଘର ଲୋକ ସବୁ ଦେଖିବେ। ତେଣୁ ମୋର ଏଇ କଥା ଯେ ପିଲାମାନେ ସବୁ ଫ୍ରି ଫାୟାର ଖେଳାରେ ବ୍ୟସ୍ତ ରହୁଛ, ଯେଉଁମାନେ ସବୁ ଘରେ ରହୁଛ ଅତ୍ୟଧିକ ମାତ୍ରାରେ ସବୁ ଫୋନ୍ ଚଲାଉଛ, ସବୁ କେହି କହୁନ, କିନ୍ତୁ ଏଇ ଯେ ବାଳକ ଇଏ ବହୁତ ଫୋନ୍ ଚଲାଉଛି, ଆଉ ଏଇ ବାଳକ ତଳକୁ ମୁଣ୍ଡ କରୁଛି। ହଁ, ସଂଗ୍ରାମ। ହଉ, ନେକ୍ସଟ ପରୀକ୍ଷାର ଏ ପରୀକ୍ଷାଟା ଛାଡ଼ାଗଲା, ସବୁ ଭିଡ଼ିଓ ତୁମ ଘର ଲୋକ ସବୁ ଦେଖିବେ। ଆଉ ଦେଖି ଇଏ କିଛି ଖାତାରେ ଲେଖୁନାହିଁ। ହଉ, ୟା ପରେ ତାଙ୍କର କ୍ଲାସ୍ ଆରମ୍ଭ ହେବ। ନେକ୍ସଟ ପରୀକ୍ଷା ଆମର ଅଛି ଇଂଲିଶ। ଇଂଲିଶ ଆମର କାଲି ହେବ, କାଲି 28 ତାରିଖ, କାଲି ଇଂଲିଶ ହେବ। ଇଂଲିଶ ପାଇଁ ସବୁ ପ୍ରିପେୟାର ହେବ। ଏ ରାହୁଲ ବାବା ଆଇଲେ, ଇଏ ବହୁ କଷ୍ଟରେ ଇଏ ପାଠ ପଢ଼ୁଛି, ମାତ୍ର 1 ରଖିଛି, କିଛି ଲେଖି ତ ନାହିଁ ଖାତାରେ, ଆଉ ମାର୍କ ଦେବୁ କେଉଁଠୁ? ହଉ,